ପୁରାଣ ଅନୁସାରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ଦିବ୍ୟ ରୂପ ନୀଳମାଧବ ଦର୍ଶନ ପାଇଁ ଆକୁଳ ଥିଲେ। ତାଙ୍କ ଦୂତ ବିଦ୍ୟାପତି ଓଡ଼ିଶାର ଜଙ୍ଗଲରେ ଶବର ଭକ୍ତ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ନୀଳମାଧବଙ୍କୁ ଦେଖିଥିଲେ। କିନ୍ତୁ ରାଜା ପହଞ୍ଚିବା ପୂର୍ବରୁ ନୀଳମାଧବ ଅଦୃଶ୍ୟ ହୋଇଗଲେ। ଆକାଶବାଣୀ ହେଲା, ସମୁଦ୍ରରୁ ଆସୁଥିବା ଦାରୁବ୍ରହ୍ମରୁ ମୋର ବିଗ୍ରହ ନିର୍ମାଣ କର। ବିଶ୍ୱକର୍ମା ବୃଦ୍ଧ କାରିଗର ରୂପେ ଆସି 21 ଦିନ ପର୍ଯ୍ୟନ୍ତ କବାଟ ବନ୍ଦ କରି କାମ କରିବାକୁ କହିଥିଲେ। କିନ୍ତୁ ଅଧୈର୍ଯ୍ୟ ହୋଇ ରାଣୀ ଗୁଣ୍ଡିଚା ମା କବାଟ ଖୋଲିଦେବାରୁ ବିଗ୍ରହ ଅସମ୍ପୂର୍ଣ୍ଣ ରହିଗଲା। ସେହି ଅସମ୍ପୂର୍ଣ୍ଣ ରୂପ ଆଜି ମହାପ୍ରଭୁଙ୍କ ଦିବ୍ୟ ସ୍ୱରୂପ।
ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଧାଡ଼ି ବାନ୍ଧି ରଥ ଟାଣିବେ। ଚଢ଼ାଚଢ଼ି ହେବ ନାହିଁ, ଧକ୍କା ମରାମରି ହେବ ନାହିଁ। ସମସ୍ତଙ୍କୁ ଅନୁରୋଧ, ଶୃଙ୍ଖଳାର ସହିତ ରଥ ଦଉଡ଼ି ଧରନ୍ତୁ, ରଥକୁ ସ୍ପର୍ଶ କରନ୍ତୁ, ରଥ ଆଗକୁ ଯାଆନ୍ତୁ ନାହିଁ।
ଓଡ଼ିଶା ଏକ ପବିତ୍ର ଭୂମି, ଯେଉଁଠାରେ ଭକ୍ତି କେବଳ ଧର୍ମ ନୁହେଁ, ବରଂ ଜୀବନର ଆଧାର। ଏହି ପବିତ୍ର ଭୂମିର ହୃଦୟରେ ବିରାଜମାନ କରୁଛନ୍ତି କଳିଯୁଗର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କୁ ନିଜ ଦର୍ଶନ ଦେବା ପାଇଁ ସେ ନିଜ ମନ୍ଦିର ଛାଡ଼ି ରଥରେ ବସି ଆସନ୍ତି। ଏହି ଦିବ୍ୟ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠେ ବଡ଼ଦାଣ୍ଡ। ଭକ୍ତମାନେ ବିଶ୍ୱାସ କରନ୍ତି, ରଥର ରଶି ଟାଣିବା ସୌଭାଗ୍ୟର ବିଷୟ। ମହାପ୍ରଭୁ 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରନ୍ତି। ଏହାକୁ ତାଙ୍କ ଜନ୍ମସ୍ଥାନ ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ହେରା ପଞ୍ଚମୀ, ସୁନାବେଶ ଓ ଅଧରପଣା ଭଳି ଅନେକ ନୀତି ପାଳନ କରାଯାଏ।
କାଳିଆକୁ କାହିଁ ଏତେ ପ୍ରଶଂସା? ସାନ ଭାଇ ପୁରା କଳାକୃଷ୍ଣ ଶେଷ। ଆରେ।
ତାର ଦୁଃଖ ଜଣେଇବାକୁ ଆସିଛି। ହେ କାଳିଆ, ହେ ଜଗା କାଳିଆ, ମୋର ଏତେ ମନ ଖୋଲିକିରି ମୋର ଦୁଃଖ ଜଣେଇବାର ଅବକାଶ।
ଆଜି କେବଳ ପୁରୀ ନୁହେଁ, ବିଶ୍ୱର ଶହ ଶହ ସହରରେ ରଥଯାତ୍ରା ପାଳନ କରାଯାଉଛି। ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, କାନାଡ଼ା, ରୁଷ, ଦକ୍ଷିଣ ଆଫ୍ରିକା ସହ ଅନେକ ଦେଶରେ ଭକ୍ତମାନେ ମହାପ୍ରଭୁଙ୍କ ନାମରେ ରଥଯାତ୍ରା ଟାଣନ୍ତି। ଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସେ ସମଗ୍ର ବିଶ୍ୱର ନାଥ।
ନା ନା, ଭିଡ଼ିଓ ଦରକାର ନାହିଁ, ଥାଉ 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 ଥାଉ।
ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଭକ୍ତି, ସମାନତା ଓ ମାନବତାର ପ୍ରତୀକ। ଅକ୍ଷୟ ତୃତୀୟା ଦିନ ତିନୋଟି ରଥ ନିର୍ମାଣ ଆରମ୍ଭ ହୁଏ। ଶ୍ରୀ ଜଗନ୍ନାଥ ରଥ ନନ୍ଦିଘୋଷ, ବଳଭଦ୍ରଙ୍କ ରଥ ତାଳଧ୍ୱଜ, ସୁଭଦ୍ରାଙ୍କ ରଥ ଦର୍ପଦଳନ। ନିର୍ଦ୍ଦିଷ୍ଟ ପ୍ରକାରର କାଠ, ଶତାବ୍ଦୀ ପୁରୁଣା ପରମ୍ପରା ଓ ସେବକମାନଙ୍କ ନିଷ୍ଠାରେ ପ୍ରତିବର୍ଷ ନୂଆ ରଥ ତିଆରି ହୁଏ। ରଥଯାତ୍ରା ଦିନ ମହାପ୍ରଭୁ ପହଣ୍ଡି ବିଜେରେ ରଥକୁ ଆସନ୍ତି। ଗଜପତି ମହାରାଜା ସୁବର୍ଣ୍ଣ ଝାଡ଼ୁରେ ଛେରା ପହଁରା କରନ୍ତି। ଏହି ପରମ୍ପରା ଆମକୁ ଶିଖାଏ, ଭଗବାନଙ୍କ ସାମ୍ନାରେ ସମସ୍ତେ ସମାନ।
ସିଂହାସନରେ ବସିଛନ୍ତି, ସୁଭଦ୍ରା ଭଉଣୀ ରତ୍ନ ସିଂହାସନରେ ବସିଛନ୍ତି, କିନ୍ତୁ ଜଗତର ମା ରତ୍ନ ସିଂହାସନରେ ବସିନାହାନ୍ତି। ମୁଁ ଅନୁରୋଧ କରୁଛି, କୋଟି ଭକ୍ତମାନେ ଅନୁରୋଧ।
ପ୍ରଭୁ ଜଗନ୍ନାଥ ଆମକୁ ଶିଖାନ୍ତି, ପ୍ରେମ, କରୁଣା, ସମାନତା ଓ ସେବା ହିଁ ପ୍ରକୃତ ଧର୍ମ। ରଥଯାତ୍ରା ଆମକୁ ସ୍ମରଣ କରାଏ ଯେ ଭଗବାନ କେବଳ ମନ୍ଦିରରେ ନୁହେଁ, ସେ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ବିରାଜମାନ। ଜୟ ଜଗନ୍ନାଥ କେବଳ ଏକ ଧ୍ୱନି ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ବିଶ୍ୱାସ, ଭକ୍ତି ଓ ଜୀବନର ପରିଚୟ। ଜୟ ଶ୍ରୀ ଜଗନ୍ନାଥ।
ଯୋଉଠି ବି ଥାନ୍ତୁ ମୋର ପ୍ରଭୁ ଜଗନ୍ନାଥ, ଯୋଉଠି ବି ଥାନ୍ତୁ ମୋର ବଡ଼ ଭାଇ ବଳଦେବ, ଚିନ୍ତା କରିବାର ନାହିଁ, କିନ୍ତୁ ସୁଭଦ୍ରାଙ୍କୁ ତୁ ସୁରକ୍ଷା ପ୍ରଦାନ କରିବୁ। ଏ ସୁଧୁ ସଜ୍ଜନ ମଣ୍ଡଳୀ, ଆପଣ ଜାଣିଛନ୍ତି, ଯୋଉଠି ତିନି ରଥ ହୁଏ, ସୁଦର୍ଶନ ସୁଭଦ୍ରା ମାଙ୍କ ରଥରେ ବିରାଜମାନ କରନ୍ତି। ଜଗନ୍ନାଥ ସଂସ୍କୃତିର କଥା, ଜଗନ୍ନାଥ ଚେତନାର କଥା। ସୁଦର୍ଶନଜୀ ମହାରାଜ ଜଗନ୍ନାଥଙ୍କର ସହାୟତା ପ୍ରଦାନ କରିବା ପାଇଁ, ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ସହାୟତା ପ୍ରଦାନ କରିବା ପାଇଁ, ସେବା କରିବା ପାଇଁ ସୁଦର୍ଶନଜୀ ମହାରାଜଙ୍କର ଉତ୍ପତ୍ତି ବା ଶ୍ରୀମନ୍ଦିର ସଂସ୍କୃତି ଭିତରେ